ଘସିପୁରା ବାମ୍ପିଡ଼ିସ୍ଥିତ ଗୁଡ଼ିସାହି ଓଙ୍କାର ସେବାଶ୍ରମ ପ୍ରାଙ୍ଗଣରେ ଥିବା ରାମ ମନ୍ଦିରରେ 17ତମ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ଓଙ୍କାର ସେବାଶ୍ରମର ମୁଖ୍ୟ ପରିଚାଳକ ଗୋବର୍ଦ୍ଧନ ବେହେରା ଏବଂ ଶିକ୍ଷକ ବିଶ୍ୱନାଥ ହାସଦା, ଚନ୍ଦ୍ରମଣି ସୋରେନ, କବୀନ୍ଦ୍ର ସାହୁ, ମାନିନୀ ରଣା ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବାର୍ଷିକ ମହାଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମନ୍ଦିର ପୂଜକ ଶ୍ରୀଯୁକ୍ତ ତ୍ରିଲୋଚନପତି ଶ୍ରୀରାମଙ୍କ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିଥିଲେ। ରାମ ମନ୍ଦିର ପ୍ରାଙ୍ଗଣରେ ହସନପୁର ଗ୍ରାମରୁ ଗୌର ଭକ୍ତମାନେ ଆସି ନାମ ସଂକୀର୍ତ୍ତନ କରିଥିଲେ ଏବଂ ଓଙ୍କାର ସେବାଶ୍ରମର ପ୍ରତିଷ୍ଠାତା ମିଷ୍ଟର ତେରସାମ ନାଲନାଗି, ସାବିତ୍ରୀ ଲାଲନାଗି ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।